କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ଶିଶୁ ମନ୍ଦିର ଛକ 520 ନମ୍ବର ଜାତୀୟ ରାଜପଥରେ ସନ୍ଧ୍ୟା 5 ଘଟିକା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, କଦଗଡ଼ିଆ ଗ୍ରାମର ଉଗ୍ରସେନ ମହାନ୍ତ ଓ ତାଙ୍କ ପତ୍ନୀ ବାସନ୍ତୀ ମହାନ୍ତ ଏକ ସୁଧଘର ଭୋଜି ଖାଇ ରାମଚନ୍ଦ୍ରପୁରର ନିଜ ବନ୍ଧୁ ଘରୁ ଫେରୁଥିଲେ। ସେହି ସମୟରେ ନିଜ ଟିଭିଏସ୍ ଗାଡ଼ିକୁ ଏକ ଅଜଣା ଗାଡ଼ି ଧକ୍କା ଦେବା ହେତୁ ଉଭୟ ଗୁରୁତର ଆହତ ହୋଇଥିଲେ। ପରେ ରିମୁଳି ଫାଣ୍ଡି ପୋଲିସ ଦୁର୍ଘଟଣାର ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଉଭୟ ପତି ପତ୍ନୀଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ମାତ୍ର ଡାକ୍ତର ସେଠାରେ ସ୍ୱାମୀ ଉଗ୍ରସେନ ମହାନ୍ତଙ୍କୁ ମୃତ ଘୋଷଣା କରିଥିଲେ ଓ ସ୍ତ୍ରୀ ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ସ୍ପର୍ଦ୍ଧା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।